ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି କେନ୍ଦ୍ରୀୟ କ୍ୟାବିନେଟ୍ରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତ କ'ଣ ରହିଛି ସେ ନିଷ୍ପତ୍ତିଟି, ଚାଲନ୍ତୁ ଡିଟେଲରେ ଦେଖିବା। ତ ଆପଣ ହେଡ଼ିଂ ଦେଖିକି ଜାଣିପାରୁଥିବେ, ଯେଉଁଟାକି ଆମର ବ୍ୟାଙ୍କ ଓ କେନ୍ଦ୍ରୀୟ ଚାକିରି ପାଇଁ ଏଣିକି ଗୋଟିଏ ପରୀକ୍ଷା। ତ ଚାଲନ୍ତୁ ଡିଟେଲରେ ଦେଖିବା ଏଠି କ'ଣ ଦିଆଯାଇଛି। ଆପଣମାନେ ଯଦି ଏ ପିଡିଏଫ୍ଟାକୁ ଡାଉନଲୋଡ଼ କରିକି ନିଜେ ପଢ଼ିବାକୁ ଚାହୁଁଛନ୍ତି, ତ ଭିଡ଼ିଓ ଡିସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ଆପଣମାନେ ଡାଉନଲୋଡ଼ କରିକି ନିଜେ ପଢ଼ିପାରିବେ। ତ ଚାଲନ୍ତୁ ଏବେ ଡିଟେଲରେ ଦେଖିବା। ତ ଏଇଠି ଦିଆଯାଇଛି, କେନ୍ଦ୍ର ସରକାର ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକରେ ପ୍ରକାଶ ପାଉଥିବା ନନ୍ ଗେଜେଟ୍ ପଦବୀ ପାଇଁ ଏଣିକି ଗୋଟିଏ ପ୍ରବେଶିକା ପରୀକ୍ଷା ହେବ। ଏନେଇ କେନ୍ଦ୍ର ସରକାର ଜାତୀୟ ନିଯୁକ୍ତି ସଂସ୍ଥା ଏନ୍ଆର୍ଏ ପ୍ରତିଷ୍ଠା କରିବେ। ଏହି ସଂସ୍ଥା କମନ୍ ଇଲିଜିବିଲିଟି ଟେଷ୍ଟ ବା ସିଇଟି ଆୟୋଜନ କରିବ। ଏହାପରେ ଦକ୍ଷତା ଅନୁସାରେ ଆଶାୟୀକୁ ଚାକିରି ପ୍ରଦାନ କରାଯିବ। ତାପରେ ଦେଖନ୍ତୁ, ଏଇଠି ଦିଆଯାଇଛି, ଆଜି ଏ ସଂକ୍ରାନ୍ତ ପ୍ରସ୍ତାବକୁ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକ ପରେ ଗଣମାଧ୍ୟମକୁ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାବଡ଼େକର କହିଛନ୍ତି, ଚାକିରି ପାଇଁ ଆଶାୟୀଙ୍କୁ ଏକାଧିକ ପରୀକ୍ଷା ଦେବାକୁ। ତ ତାପରେ କ'ଣ ଦେଇଛି ଦେଖନ୍ତୁ, ଏସବୁକୁ ଶେଷ କରିବା ପାଇଁ ଏନ୍ଆର୍ଏ ଲାଗୁ କରାଯିବ। ଏହା ଯୁବଗୋଷ୍ଠୀଙ୍କୁ ଅଧିକ ଫାଇଦା ଦେବ। ଦେଶରେ ବର୍ତ୍ତମାନ 20ରୁ ଅଧିକ ନିଯୁକ୍ତି ପ୍ରଦାନକାରୀ ସଂସ୍ଥା ରହିଛି। ଏସବୁ ସମାପ୍ତ କରିବା ପାଇଁ ସରକାର ଐତିହାସିକ ପଦକ୍ଷେପ ନେଇଛନ୍ତି। ଯେଉଁମାନେ ଚାକିରି ପାଇଁ ଆବେଦନ କରୁଛନ୍ତି, ସେମାନେ ଏନ୍ଆର୍ଏ ଦ୍ୱାରା ଫାଇଦା ମିଳିବ। ଏଭଳି ବ୍ୟବସ୍ଥା କରିବାକୁ ଯୁବଗୋଷ୍ଠୀ ଦୀର୍ଘ ଦିନରୁ ଦାବି କରୁଥିଲେ, କିନ୍ତୁ କୌଣସି ସରକାର ଏହା ଉପରେ କିଛି ବି ନିଷ୍ପତ୍ତି ନେଇନଥିଲେ। ନୂଆ ନିଷ୍ପତ୍ତି ଦ୍ୱାରା ଯୁବଗୋଷ୍ଠୀ ଭୋଗୁଥିବା ସମସ୍ୟା କେବଳ ଦୂର ହେବନି, ବରଂ ସେମାନଙ୍କ ଟଙ୍କା ମଧ୍ୟ ବଞ୍ଚିବ। ଏବେ ଯୁବଗୋଷ୍ଠୀ ଗୋଟିଏ ପରୀକ୍ଷା ଦେଇ ଆଗକୁ ବଢ଼ିପାରିବେ। ତାପରେ ଦେଖନ୍ତୁ, ସିଇଟିରେ ପିଲାମାନେ ଯେମିତି ରାଙ୍କ ବା ମାର୍କ ରଖିବେ, ଏହା 3 ବର୍ଷ ଯାଏଁ ବୈଧ ରହିବ। ଏହାକୁ ଆଧାର କରି ଜଣେ ଆଶାୟୀ ନିଜର ଯୋଗ୍ୟତା ଓ ଇଚ୍ଛା ଅନୁସାରେ ବିଭିନ୍ନ କ୍ଷେତ୍ରରେ ଚାକିରି ପାଇଁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଗ୍ରୁପ୍ ବି ଓ ଗ୍ରୁପ୍ ସି ପୋଷ୍ଟ ପାଇଁ ଆଶାୟୀମାନେ ଆବେଦନ କରିପାରିବେ। ସିଇଟିରେ ଯୋଗ୍ୟତା ହାସଲ କରୁଥିବା ଆଶାୟୀମାନେ ଯେକୌଣସି ନିଯୁକ୍ତି ଏଜେନ୍ସି ପାଖରେ ଉଚ୍ଚସ୍ତରୀୟ ପରୀକ୍ଷା ପାଇଁ ଆବେଦନ କରିପାରିବେ ବୋଲି ପ୍ରାବଧାନ ରହିଛି। ଏହାର ଅର୍ଥ Banking Personnel Selection Agency, IBPS, Railway Recruitment Board, RRB and Staff Selection Commission ଅଧୀନରେ ହେଉଥିବା ଭିନ୍ନ ଭିନ୍ନ ପରୀକ୍ଷା ଗୋଟିଏ ହୋଇଯିବ। ତ ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ମୁଁ ଆପଣଙ୍କୁ ଜଣାଇଲି। ଫର୍ଦର କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସିଲେ ମୁଁ ଆପଣଙ୍କୁ ଜଣାଇବି। ତ ଆପଣମାନେ ପିଡିଏଫ୍ଟାକୁ ଡାଉନଲୋଡ଼ କରିକି ନିଜେ ମଧ୍ୟ ପଢ଼ିପାରିବେ, ଲିଙ୍କ୍ ଅଛି ଡିସ୍କ୍ରିପସନ୍ରେ। Thank you.